ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ସୁନ୍ଦର ଜାତିର ଫୁଲଟିଏ, କେତେ ଦୁର୍ଲଭ ଦେଖାଯାଉଛି। ନୀଳକୁଞ୍ଜରିଆକୁ କହୁନ୍ତି, କିନ୍ତୁ ଏଇଟା ବହୁତ ସୁନ୍ଦର। ଦେଖନ୍ତୁ, ଏଇଟା କ'ଣ 12 ବର୍ଷର ଥରେ ଫୁଟେ, 12 ବର୍ଷରେ ଥରେ ଫୁଟୁଛି ଏଇ ଦୁର୍ଲଭ ଜାତିର ଫୁଲ। ଏକୁ ଆମର ଚେନ୍ନାଇର ସ୍ଥିତ ଜଣେ ମ୍ୟାଡ଼ାମ୍ IAS ଅଧିକାରୀ କହିଛନ୍ତି ଯେ ଏଇଟା ହେଉଛି 12 ବର୍ଷରେ ଥରେ ଫୁଟୁଛି। ଏଇଟା ହେଉଛି ଆମର ଫୁଲ ଯେଉଁ ଆମର ହେଉଛି ଇଣ୍ଟରନ୍ୟାସନାଲ୍ ନେଚର୍, ସେଇଥିରେ ଏଇଟା କ'ଣ ଦେଖାହେଉଛି। ଏଇଟା ଏଇ ଫୁଲ ଫୁଟିଥାଏ 12 ବର୍ଷରେ ଥରେ। ଏହା ଦେଖିବାକୁ ନୀଳ ରଙ୍ଗର ହୋଇଥିବାରୁ ଏହାର ନାମ ନୀଳ କୁରିଞ୍ଜି ରଖାଯାଇଛି। ଏ ଫୁଲଟା ନାମ ନୀଳ କୁଞ୍ଜରୀ ରଖାଯାଇଛି। ଏଇଟା 12 ବର୍ଷରେ ଥରେ ଫୁଲ ଫୁଟେ, ଦୁର୍ଲଭ ଜାତିର ଫୁଲ। ସେମିତି କିଛି ଆର ଅଛି, ଆମର ଶେଫାଳି ଫୁଲ ଗୋଟେ ଅଛି, ବଡ଼ ଫୁଲ। ଏଇ ସେମିତି ନୀଳକୁଞ୍ଜରୀ ଗୋଟେ ଫୁଲ 12 ବର୍ଷର ଥରେ ଫୁଟୁଛି, ଯାହାଫଳରେ ଏଇଟା ଋତୁଚକ୍ରରେ ଆମର କ'ଣ ସବୁ ବର୍ଷ ଫୁଲ ଗୁଡ଼ା ଫୁଟେ, କିନ୍ତୁ ଇଏ କ'ଣ ହେଉଛି, ଏ ଫୁଲଟି 12 ବର୍ଷର ଥରେ ଫୁଟୁଛି। ତେଣୁ ଫୁଲଟି ଦେଖିବାକୁ ବହୁତ ସୁନ୍ଦର। ଦେଖନ୍ତୁ କେତେ ସୁନ୍ଦର ହେଇଛି। ନେଚର ଏଇଟା ଗୁଣ ଆଉ।